ଯେତେ ଅନୁନୟ ବିନୟ ହେଇକିରି କହୁଛନ୍ତି ରାମଦାସ, ସାଧବ ଧନ ଦଉନାହାନ୍ତି, କିଛି ଖାଇବା ସାମଗ୍ରୀ ସିନା ଦେଲେ ସାଧୁଙ୍କୁ ଖୁଆଇବେ। ସାଧବ କହିଲେ, ଆରେ ଏତେ ଦିନ ହେଲାଣି ତୁ ମୋ ଧନ ନ ସୁଝି ମୋ ପାଖକୁ ଆସୁନଥିଲୁ, ଆଜି ଧରା ପଡ଼ୁଛୁ, ଆଜି କ'ଣ ତତେ ଆଉ ଛାଡ଼ିବି? ତୁ ଏଇଠି ରହ, ତୋ ପୁଅ ଆସିବ, ତୋ ପତ୍ନୀ ଆସିବ, ଧନ ଦେଇସାରିବା ପରେ ତୁ ଘରକୁ ଫେରିବୁ। ଆଜ୍ଞା, ଏ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା ଯେ ରାମଦାସ ସାଧବଙ୍କ ଘରେ ଅଛି ଟଙ୍କା ପାଇଁ। ଆଉ ଯେଉଁ ସାଧବଙ୍କ ପାଖରୁ ସେ ଟଙ୍କା ଆଣିଥିଲା ବା ଧନ ଆଣିଥିଲା, ସମସ୍ତେ ଯାଇକିରି ଏକଜୁଟ ହେଇଗଲେ, ଗୋଟେ ଜାଗାରେ ପହଞ୍ଚିଗଲେ। ଆଉ ବିଭିନ୍ନ ପ୍ରକାର କଥା କହିଲେ, ଆରେ ଆମ ସମସ୍ତଙ୍କ ପାଖରୁ ତୁ ଋଣ ନେଇଛୁ, ଏପର୍ଯ୍ୟନ୍ତ ଆମକୁ ଟଙ୍କା ନ ଦେଇକିରି ଦିନ ଗଡ଼େଇ ଗଡ଼େଇ ଚାଲିଥିଲୁ, ଆଜି ଆମେ କେହି ଛାଡ଼ିବୁନୁ, ତୁ ଧନ ସମସ୍ତ ପରିଶୋଧ କରିସାରିବୁ, ତାପରେ ଏଠାରୁ ଯିବୁ। ଭକ୍ତ ପାଇଁ କେତେ ବଡ଼ ପରୀକ୍ଷା ଆସେ ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। 5000 ସାଧୁ ଗୋସାଇଙ୍କୁ ଘରେ ବସେଇକି ଆସିଛନ୍ତି, ଯାହା କିଛି ପିତ୍ତଳ ବାସନ, ଟଙ୍କା, ଧନ, ଧନ ତ ନୁହେଁ, ପିତ୍ତଳ ବାସନ, ଯାହା ଅଳଙ୍କାର ସବୁ କିଛି ଥିଲା ତାକୁ ନେଇ ଆସିଛନ୍ତି। ବନ୍ଧା ପକେଇ କିଛି ନେଲେ ସାଧୁଙ୍କ ଚର୍ଚ୍ଚା କରିବେ। ଗୋଟିଏ ସାଧବ ନୁହଁ, ଅନେକ ସାଧବଙ୍କ ପାଖରୁ ଟଙ୍କା ସେ ଋଣ କରିଛନ୍ତି ଆଜ୍ଞା। ସବୁ ସାଧବ ଖବର ପାଇ ଗୋଟେ ଜାଗାରେ ଆସି ପହଞ୍ଚିଲେ, କହିଲେ ଆଜି ଛାଡ଼ିବୁନି, ଟଙ୍କା ସୁଝିବା ପରେ ତୁ ଘରକୁ ଫେରିବୁ, ରଖ ତ ସାଧୁ ସେବା। କ'ଣ କରିବେ, କି ସଙ୍କଟ ଆସେ କହିଲେ ଭକ୍ତ ପାଇଁ। ଭଗବାନ କ'ଣ ଏତେ ସହଜରେ ଭକ୍ତର ଆପଣାର ହେଇଯାଆନ୍ତି କି? ସେତିକି ନ କନ୍ଦେଇଲେ ଭଗବାନ ପାଖକୁ ଆସନ୍ତି ନାହିଁ। ଗାଁ ଗାଉଁଲିରେ ଗୋଟେ ଶବ୍ଦ କୁହାଯାଏ ବାହାପିଆ। କ'ଣ ନା, ଯିଏ ଆଜି କହୁଥିବ ହଁ ଆଜି ମୁଁ ଦେଇଦେବି, ପୁଣି କାଲିକି ଟଙ୍କା ପଇସା ହେଇପାରିଲାନି, ମୁଁ ଦେଇପାରିଲିନି, ୟାକୁ ବାହାପିଆ ବୋଲି କୁହାଯାଏ। କିନ୍ତୁ ରାମଦାସ ବାହାପିଆ ନୁହଁ, ତାଙ୍କ ପାଖରେ ସୁଯୋଗ ମିଳୁନି। ଆଜି ତୁ ଧରା ପଡ଼ିଛୁ, ହଁ ଏତେ ଦିନ ଧରି ଆମକୁ ଠକୁଥିଲୁ ସିନା, ଆଜି ଛାଡ଼ିବୁନୁ, ଧନ ଦେଲେ ଯିବୁ, ନହେଲେ ଏଇ ଅର୍ଗଳାରେ ଥିବୁ। ତ ବାହାପିଆପଣ ଆଜି କାଲି ଆମକୁ କହି ଚାଲୁଛୁ ଧନ ସୁଝିବୁ ବୋଲି। ସବୁଯାକ ସାଧବ ଏକଜୁଟ ହେଇକି ରାମଦାସକୁ ରଖିଦେଇଛନ୍ତି। ଏଣେ ସାଧୁ 5000 ସାଧୁ ଗୋସାଇଁ ବସିଛନ୍ତି ଘରେ, ଦାତା ବୋଲଉଛୁ ନାଇଁ, ଆମ ସମସ୍ତଙ୍କ ଠାରୁ ଧନ ନେଇ ଆଜି ସୁଝିବି କାଲି ସୁଝିବି କହିକିରି ତୁ ସାଧୁଙ୍କର ସେବା କରି ଦାନୀ ପଣିଆ ବୋଲଉଛୁ। ସମସ୍ତେ ତୋତେ କହିବେ ଏ ଏମିତି ରାମଦାସ ଦାନୀ, ସାଧୁଙ୍କର ସେବା କରୁଛି। ଏଇ ପ୍ରଶଂସା ନେଇ ତୋ ବାହାପିଆପଣ ଆଜି ଛଡ଼େଇବୁ, ଧନ ଦେଲେ ତୁ ଯିବୁ, ନହେଲେ ଏମିତି ଥା। ଦର୍ଶକ ବନ୍ଧୁ, ସବୁଯାକ ସାଧୁ ଏକାଠି ହେଇକିରି ସାଧବ ରାମଦାସକୁ ରଖିଦେଇଛନ୍ତି। ଏଣେ ସ୍ତ୍ରୀ ଆଉ ପୁଅ ଅପେକ୍ଷା କରିଛନ୍ତି, ବାପା ଯାଇଛନ୍ତି ଏ ପିତ୍ତଳ ଜିନିଷ ସବୁ ବନ୍ଧା ପକେଇକି ଧନ ଆଣିଲେ ଆମେ ସାଧୁଙ୍କର ଚର୍ଚ୍ଚା କରିବୁ। ଏଣେ 5000 ସାଧୁ ବୋକିଲା ଅଛନ୍ତି, ତାଙ୍କୁ ରାମଦାସ କହିଦେଇଛନ୍ତି ଲକ୍ଷ୍ମଣଙ୍କ ଠାକୁର ପାଖରେ ଆପଣ ବସିଥାନ୍ତୁ, ଲକ୍ଷ୍ମଣ ଆପଣଙ୍କର ଚର୍ଚ୍ଚା କରିବେ। ଦର୍ଶକ ବନ୍ଧୁ, ପରିସ୍ଥିତି କେଡ଼େ ଜଟିଳ ଚିନ୍ତା କଲେ କ'ଣ ହେବ? ଆଉ ଫେରିପାରିବେ ରାମଦାସ ନା 5000 ସାଧୁ ଗୋସାଇଁ ଅପମାନ କରି ଧିକ୍କାର କରିକିରି ଉପବାସରେ ଫେରିଯିବେ? ଲକ୍ଷ୍ମଣ ଠାକୁର ସାକ୍ଷୀ ଅଛନ୍ତି। ଲକ୍ଷ୍ମଣ ରାମଦାସଙ୍କର ମହତ ବଞ୍ଚେଇବେ ନା ରାମଦାସଙ୍କୁ ଠକ, ପ୍ରତାରକ, ବାହାପିଆ ବୋଲି ପ୍ରମାଣ କରିବେ?